ଜୟ ଜଗନ୍ନାଥ। ଓଡ଼ିଶାବାସୀଙ୍କୁ ମୋର ନମସ୍କାର। ETF safe trading YouTube ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆପଣ ଯଦି ପ୍ରଥମ ଥର କରି ETF safe trading YouTube ଚ୍ୟାନେଲକୁ ଆସିଛନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ଅଲ୍ ରଖନ୍ତୁ, ଯାହାଫଳରେ କି ମୁଁ ଯାହା ବି ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ପାଖରେ ଯଥାଶୀଘ୍ର ପହଞ୍ଚିଯିବ। ତ ମୁଁ ଆପଣଙ୍କୁ କହି ରଖିଛି ଯେ ବର୍ତ୍ତମାନ ୟୁଟ୍ୟୁବ୍ ଆଉ ସେବି ଯେଉଁ ଗାଇଡ଼ଲାଇନ୍ ୟୁଟ୍ୟୁବକୁ ପଠାଇଛି, ଯାହାଫଳରେ କି ମୁଁ କୌଣସି ଷ୍ଟକ୍ କି ଇଟିଏଫ୍ର ନାଁ ନେଇପାରିବିନି। ତେଣୁକରି ଆପଣଙ୍କୁ ସିମ୍ବଲ ମାଧ୍ୟମରେ ବତେଇବି, ଯାହା ବି ବତେଇବି ସିମ୍ବଲ ମାଧ୍ୟମରେ ବତେଇବି। ତ ଇଣ୍ଡାଇସେସ୍ ନାଁ ନେବା ପାଇଁ ସେ କହିଛି। ତ ଇଣ୍ଡାଇସେସ୍କୁ ମୁଁ ଯେଉଁ ନାଁ ଦେବି, ସେଇ ଜିନିଷ ଗୁଡ଼ା ଆପଣଙ୍କୁ ଦେଖେଇ ଦେଉଛି ଗୋଟେ ଗୋଟେ କରି। ଆପଣ ମନେ ରଖିବେ, ମୋତେ ବି ମନେ ରଖିବା ପାଇଁ ପଡ଼ିବ, କିନ୍ତୁ ଆପଣ ବି ମନେ ରଖିବେ, ଯାହାଫଳରେ କି ମୁଁ ଯେଉଁ କୋଡ଼୍ ୱାର୍ଡ଼ରେ କହିବି, ଆପଣ ସେଇ ଜିନିଷଟା ବୁଝିବେ। ମୁଁ ବତେଇ ଦେଇପାରିବି ଆପଣଙ୍କୁ, ଲେଖି ଦେଇପାରିବି, କିନ୍ତୁ ମୁଁ କହିପାରିବିନି। ତ ଆପଣ ସେଇଠୁ ଜାଣିଦେବେ ଯେ ମୁଁ କେଉଁ ETF ବିଷୟରେ କହୁଛି। ମୁଁ ଇଣ୍ଡାଇସେସ୍ଟା କହିବି, ତାପରେ ଆପଣ କେଉଁ ଇଟିଏଫ୍ଟା କେଉଁ କମ୍ପାନୀରେ ଆମେ କଭର୍ କରୁଛେ, ସେ ଜିନିଷଟା ଆପଣ ନିଜେ ଜାଣିପାରିବେ। ତ ଆଉଥରେ ETF safe trading YouTube ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ତ ଆସନ୍ତୁ, ପ୍ରଥମ ଦେଖିଦେବା ଇଣ୍ଡାଇସେସ୍, ଯେଉଁଟା ମୁଁ ଆପଣଙ୍କୁ ବାର ବାର ଦେଖେଇ ଆସୁଛି। ବର୍ଡ଼ର ମାର୍କେଟ, ବର୍ଡ଼ର ମାର୍କେଟ ଏକ ନମ୍ବର ମାର୍କେଟ। ତାପରେ ଆପଣଙ୍କର ଆସିଗଲା ବର୍ଡ଼ର ମାର୍କେଟ ପରେ ସେକ୍ଟୋରିଆଲ ଇଣ୍ଡାଇସେସ୍, ସେକ୍ଟୋରିଆଲ ଇଣ୍ଡାଇସେସ୍ ଦୁଇ ନମ୍ବର ଆସିଗଲା ସେକ୍ଟୋରିଆଲ ଇଣ୍ଡାଇସେସ୍। ତିନି ନମ୍ବର ଆପଣଙ୍କର ଆସିଗଲା, ତିନି ନମ୍ବର ଷ୍ଟ୍ରାଟେଜିକ୍ ଇଣ୍ଡାଇସେସ୍ ତିନି ନମ୍ବରରେ। ତାପରେ ଚାରି ନମ୍ବରରେ ଆପଣଙ୍କର, ଗୋଟେ ମିନିଟ୍, ହଁ, ସେକ୍ଟୋରିଆଲ ଗଲା। ଚାରି ନମ୍ବରରେ ଆପଣଙ୍କର ଷ୍ଟ୍ରାଟେଜିକ୍, ତାପରେ ଷ୍ଟ୍ରାଟେଜିକ୍ ପରେ ଆପଣଙ୍କର ଥିମେଟିକ୍ ଇଣ୍ଡାଇସେସ୍, ଥିମେଟିକ୍ ଇଣ୍ଡାଇସେସ୍। ତାପରେ ଆପଣଙ୍କର ଆସିଗଲା ଫିକ୍ସଡ ଇନକମ୍ ଇଣ୍ଡାଇସେସ୍ ଆସିଗଲା। ତାପରେ ଆପଣଙ୍କର ରହିଲା ଗୋଲ୍ଡ ସିଲଭର। ତାପରେ ଆପଣଙ୍କର ଗୋଲ୍ଡ ଆଉ ସିଲଭର, ଏତିକି କହିଲେ ଆପଣ ବୁଝିଯିବେ। ଆଉ ତାପରେ ୟୁଏସ୍ ମାର୍କେଟ, ଆପଣ ଏତିକି କହିଲେ ବୁଝିବେ। ତାପରେ ମୁଁ ଯେଉଁ ତାର କୋଡ଼୍ ଦେଇଛି, ସେଇ ଜିନିଷ ଗୁଡ଼ାକୁ ଆପଣଙ୍କୁ ବର୍ତ୍ତମାନ ଯେଉଁ କୋଡ଼୍ ଦେଇଛି ଦେଖେଇଦେବି, ଆପଣ ସେଇଟା ମନେ ରଖିବେ। ଆଉ ମୋତେ ବି ମନେ ରଖିବା ପାଇଁ ପଡ଼ିବ। କ'ଣ ପାଇଁ ମୁଁ ଗୋଟେ ପରେ ଗୋଟେ ଆପଣଙ୍କୁ ଏଇ ସେଇ କୋଡ଼୍ ୱାର୍ଡ଼ରେ ବତେଇବି। ଯେମିତି ଇଣ୍ଡାଇସେସ୍ର କହିଦେବି, ଆପଣ ବୁଝିଯିବେ। ସେଇ ଜିନିଷଟା ମୁଁ ଆପଣଙ୍କୁ ଦେଖେଇ ଦେଉଛି। ପ୍ରଥମ ଯେଉଁଟା ମୁଁ କହିଥିଲି ଆପଣଙ୍କର ବର୍ଡ଼ର ମାର୍କେଟ, ଏଇଟା ଆପଣଙ୍କର ବର୍ଡ଼ର ମାର୍କେଟ। ମୁଁ ଆପଣଙ୍କୁ BR 50 କହିବି, ମାନେ ନିଫ୍ଟି 50 ଇଣ୍ଡାଇସେସ୍ଟା ମୁଁ କହିପାରିବି। ଯେଉଁ ଜିନିଷ ଗୁଡ଼ା ଆମେ କଭର୍ କରୁଛେ, ସେଇ ଜିନିଷ ଗୁଡ଼ା ଯେଉଁ 40ଟା ETF, ତ 42ଟା ବର୍ତ୍ତମାନ ଯେଉଁ ଅଛି, ଦୁଇଟାକୁ ମୁଁ କାଟି ଦେଇଥିଲି ୟୁଏସ୍ ମାର୍କେଟର, ଯେଉଁଟାକି ପ୍ରୋବ୍ଲେମ୍ ଚାଲିଥିଲା। ତ ପ୍ରୋବ୍ଲେମ୍ ବର୍ତ୍ତମାନ ସୁଦ୍ଧା ସେ ବିଷୟରେ ତାର ସର୍ଟ ଆଉଟ୍ ହେଇନି। ତେଣୁ ମୁଁ ଯେଉଁ ଜିନିଷଟା ପ୍ରୋବ୍ଲେମ୍ ହେବ, ସେ ଜିନିଷ ବି ବତେଇବି। ଆଉ ଯେଉଁଟା ଭଲ ବର୍ତ୍ତମାନ କେଉଁଥିରେ ମାନେ ଆପଣଙ୍କର ଅପ୍ ଟ୍ରେଣ୍ଡ ଯିବ, ଗାଡ଼ି ଦୌଡ଼ିବ, ଆଉ କେଉଁଠି ଗାଡ଼ି ଆମର ତଳକୁ ଖସିବ, ମୁଁ ସେ ଜିନିଷଟା କହିବି। ଆପଣ ବୁଝିପାରୁଥିବେ ମୋ ଭାବନାକୁ। ମୁଁ ବେଶୀ ଭିତରକୁ ଯିବିନି, ଉପରୁ ଉପରୁ ଯେଉଁ ଜିନିଷ ହେଇପାରିବ ଯେତିକିଟା, ସେଇ ଜିନିଷ କହିଦେବି। ତ ବର୍ତ୍ତମାନ ଯେଉଁ ସିମ୍ବଲ ଗୁଡ଼ାକୁ ମୁଁ କହିବି କୋଡ଼୍ ୱାର୍ଡ଼ରେ, ତ ଆପଣ ସେଇଗୁଡ଼ାକୁ ଟିକେ ବୁଝିବେ ଆଉ ଏଇ ଜିନିଷଟାକୁ ଆପଣ ଟିକେ ମନେ ରଖିବେ। ମୁଁ ଦେଖେଇ ଦେଇପାରିବି, ଏଇଟା ଯଦି ଦେଖେଇଦେଲି, ଆପଣଙ୍କୁ ଦେଖେଇଦେବି, ଆପଣ ପଢ଼ିପାରିବେ, କିଛି ଅସୁବିଧା ନାହିଁ, କିନ୍ତୁ ମୁଁ କହିପାରିବିନି। ଆଉ ଗୋଟେ ଜିନିଷ ମୁଁ କହି ରଖୁଛି, ମୁଁ କୌଣସି ସେବି ରେଜିଷ୍ଟର ନୁହେଁ। କେବଳ ଏଇ ଯେଉଁ ଭିଡ଼ିଓ ବନାଉଛି, ଏଜୁକେସନ୍ ପର୍ପଜ୍ ପାଇଁ ବନାଉଛି। ମୁଁ କରୁଛି ସେଇ ଜିନିଷଟା ମୁଁ ବତଉଛି, ଯାହା ବି କରୁଛି। ଆପଣ ଯେତେବେଳେ ବି ଇନଭେଷ୍ଟ କରିବେ, କ'ଣ ପାଇଁ ନା ଏଇଟା ଷ୍ଟକ୍ ମାର୍କେଟ, ଆପଣ ଯେତେବେଳେ ବି ଇନଭେଷ୍ଟ କରିବେ, ଆପଣଙ୍କର ଫାଇନାନ୍ସିଆଲ ଆଡ଼ଭାଇଜରକୁ ପଚାରିକି କରିବେ। ଯାହା ବି କରିବେ, ମୋ କଥାରେ ପଡ଼ିକି କୌଣସି ଇନଭେଷ୍ଟ କରିବେ ନାହିଁ। କ'ଣ ପାଇଁ ମୁଁ ସେବି ରେଜିଷ୍ଟର ନୁହେଁ, କେବଳ ମୁଁ କରୁଛି, ମୁଁ ଆପଣଙ୍କୁ ରାସ୍ତା ଦେଖେଇ ଦେଉଛି ମୁଁ କେଉଁ ଟାଇପ୍ର କରୁଛି। ତ ଠିକ୍ ଅଛି, ମୁଁ ଆପଣଙ୍କୁ କୋଡ଼୍ ୱାର୍ଡ଼ ଯଦି ଦେଲି BR 50, Nifty 50 indices, ତ କେଉଁ ଇଟିଏଫ୍ରେ କଭର୍ କରୁଛି ଆପଣ ଦେଖିଦେବେ। ତାପରେ Nifty next 50, BR next 50 ମୁଁ କହିବି, ଆପଣ ସେଇଟା ବୁଝିଯିବେ କେଉଁଥିରେ କଭର୍ କରୁଛି, ସେଇଟା ଦେଖିଦେବେ। ତାପରେ ନିଫ୍ଟି 500 ଇଣ୍ଡାଇସେସ୍ର BR 500 ମୁଁ କହିବି, ଆପଣ ଏଠି ଦେଖିଦେବେ କେଉଁଟାରେ କଭର୍ କରୁଛେ। ଭଲସେ ମାର୍କ କରନ୍ତୁ। ଆପଣଙ୍କ ଡିମେଟ୍ ଆକାଉଣ୍ଟରେ ଆପଣ ଯାଇକି ଏଇଟା ମାରିଲେ ଆପଣ ପାଇଯିବେ। ଯଦି ଆପଣଙ୍କ ଖୋଲି ନାହାନ୍ତି ଆପଣ ଡିମେଟ୍ ଆକାଉଣ୍ଟ, ତ ମୋ ଡିସ୍କ୍ରିପସନ୍ ଲିଙ୍କରେ ଆପଣଙ୍କର ଜେରୋଧା ଆଉ ଏଞ୍ଜେଲ୍ ୱାନ୍ର ଅଛି, ଆପଣ ସେଇଠୁ ଖୋଲିପାରିବେ। ନହେଲେ ଆପଣ ଯାଇକି ଆପଣଙ୍କର ପ୍ଲେ ଷ୍ଟୋରରୁ ମଧ୍ୟ ଖୋଲିପାରିବେ, କିଛି ଅସୁବିଧା ନାହିଁ। ତାପରେ Nifty mid cap 50, BR MID 50, mid MID 50, Nifty mid cap 50, ତାର ETF symbol ଆପଣ ଦେଖିପାରୁଥିବେ। ସେଇ ଜିନିଷଟା ମୁଁ କହିଲି। ଏଇ ଯେଉଁ ଜିନିଷ ଗୁଡ଼ା ଆମେ କଭର୍ କରୁନେ, ବର୍ତ୍ତମାନ କଭର୍ କରୁନେ, ଭବିଷ୍ୟତରେ ଦରକାର ପଡ଼ିଲେ କଭର୍ କରିବା। ଯେତେବେଳେ ତାର ସେମିତି ଟାଇମ୍ ଆସିବ, ତ ସେତେବେଳେ କଭର୍ କରିବା। ବର୍ତ୍ତମାନ କଭର୍ କରୁନେ। ତେଣୁ କରିକି ଯେଉଁ ଜିନିଷଟା ମୁଁ ଯେତିକି ବି କହିବି ଆପଣଙ୍କୁ, ଏଇ କୋଡ଼୍ ୱାର୍ଡ଼ରେ ଆପଣଙ୍କୁ ବତେଇବି। ଏତିକି ଯେଉଁ ବତେଇବି, ଆପଣ ଏଇ ଜିନିଷ ଗୁଡ଼ା ଜାଣିବେ। ତ ସେଇ ଜିନିଷଟା ମୁଁ ଏଇଟା ପ୍ରଥମ ଦେଖେଇଦେଲି ଆପଣଙ୍କର, ବର୍ଡ଼ର ମାର୍କେଟର ଦେଖେଇଦେଲି। ତାପରେ ସେକେଣ୍ଡ ଆପଣଙ୍କର ଦେଖାଉଛି ଆଉ କେଉଁଟା ହେଉଛି ବର୍ଡ଼ର ମାର୍କେଟରେ। ଆଉ ଗୋଟେ ହେଉଛି ଆପଣଙ୍କର ଏଇଟା BR Nifty mid cap 150, 150ଟା mid କ୍ୟାପ୍ର BR mid MID 150। ତ ଏଇଟା ଆପଣ ଏଇଥିରେ କଭର୍ କରିବେ। ଆଉ ଗୋଟେ ଏଇଟା ଆଗ ଭିଡ଼ିଓରେ ଭୁଲରେ ମୁଁ ବତେଇ ଦେଇଥିଲି, ଯେଉଁଟା ନିଫ୍ଟି ସ୍ମଲ୍ କ୍ୟାପ୍ 250ଟା ଏଇଟାରେ ଆମେ କଭର୍ କରୁଛେ। ସେଥିପାଇଁ ମୁଁ କ୍ଷମା ପ୍ରାର୍ଥନା କରୁଛି। ମଣିଷ ମାତ୍ରକେ ତ ଭୁଲ। ତ ସେଇଠି ମୁଁ ଭୁଲ ବତେଇ ଦେଇଥିଲି, ଆପଣ ଦେଖିଦେବେ ଭିଡ଼ିଓରେ ଗୋଟେ। ତ ଆପଣ ଏଇ ଯେଉଁ Nifty small cap 250 indices ଅଛି, ଇଣ୍ଡେକ୍ସ ଅଛି ଯେଉଁଟା, ତାକୁ ଆମେ ଏଇଥିରେ କଭର୍ କରୁଛେ। ତାକୁ ମୁଁ BR SML 250 କହିଲେ ଆପଣ ବୁଝିଯିବେ ଏଇ ଜିନିଷଟା। ତ ବର୍ଡ଼ର ମାର୍କେଟର ଆପଣଙ୍କୁ ଦେଖେଇଲି, ଏତିକି ହିଁ କଭର୍ କରୁଛେ। ଗୋଟେ ମିନିଟ୍, ଏତିକି କଭର୍ କରୁଛେ। ତାପରେ ଆପଣଙ୍କର ଆସିଯିବ ସେକ୍ଟୋରିଆଲ ମାର୍କେଟ। ଆପଣ ଏଇଠି ଦେଖିପାରୁଥିବେ ସେକ୍ଟୋରିଆଲ ମାର୍କେଟ। SC bank କହିଲେ ଆପଣ ନିଫ୍ଟି ବ୍ୟାଙ୍କ। ଏଠି ଆପଣ ଦେଖିବେ, ମୁଁ ବତେଇ ଦେଉଛି କ'ଣ କ'ଣ ଅଛି। ଆଉ ନିଫ୍ଟି ଫାଇନାନ୍ସିଆଲ ସର୍ଭିସକୁ ଆମେ କେଉଁଥିରେ କଭର୍ କରୁଛେ ଦେଖନ୍ତୁ। କି ପାଇଁ ଭିଡ଼ିଓ ବହୁତ ଲମ୍ବା ହେଇଯାଉଛି, ମୁଁ ଚାହୁଁଛି ବହୁତ ସର୍ଟରେ କରିବା ପାଇଁ। କ'ଣ ପାଇଁ ଏଇ ଜିନିଷଟା ମୁଁ ଗୋଟେ ଗୋଟେ ବତେଇଲା ପରେ ଅଟୋମେଟିକ୍ ଆପଣଙ୍କର ସେଟ୍ ହେଇଯିବ। ଏଇଟା ଯେଉଁ ଭିଡ଼ିଓ ମୁଁ କରିଥିଲି, ଏଇଟା ଆପଣ ଦେଖିବେ ଏଇ ପ୍ଲେଲିଷ୍ଟକୁ ଯାଇକି, ଯେଉଁ ଜିନିଷଟା ମୁଁ ବତେଇଛି ଆପଣ SCIT ଗୋଟେ ମୁଁ ଭାବିକି ଚିନ୍ତା କରିକି ଏଇଟା ବାହାର କଲି, ଯେଉଁଟାକି ସମସ୍ତଙ୍କ ପାଇଁ ସହଜ ହେବ। ଆଶା କରୁଛି ସହଜ ହେବ। ଯଦି କିଛି ସଜେସନ୍ ଅଛି, ଆପଣ ମୋତେ ଦେବେ, ଯାହାଫଳରେ କି ମୁଁ ଆପଣଙ୍କୁ ସେଇ ନାଁରେ ବତେଇବି ସାଧାରଣ ଭାଷାରେ, ଯଦି ଆପଣ ବୁଝିପାରିବେ। ତ ମୁଁ ଏଇ ଟାଇପ୍ର ଭାବିକି କରିଛି। ନିଫ୍ଟି IT index କହିଲେ, SCIT କହିଲେ ଆପଣ ଏଇଟା ବୁଝିପାରିବେ। ଆଉ ଆପଣ ସେଇଠି ଡିମେଟ୍ ଆକାଉଣ୍ଟ ଯାଇକି ଆପଣ ଚେକ୍ କରିପାରିବେ। ତ ଠିକ୍ ଅଛି, ସେକ୍ଟୋରିଆଲ ଗଲା। ସେକ୍ଟୋରିଆଲ ମାର୍କେଟର ଏଇଗୁଡ଼ା ସବୁ କଭର୍ ହେଉଛି, ଆପଣ ଦେଖି ନିଅନ୍ତୁ। ମୁଁ ଏଇ ନାଁରେ ସବୁ କହିବି: Nifty metal, Nifty pharma, Nifty PSU bank, Nifty private bank ଆଉ Nifty realty, Nifty health care index। ଏଇଟାକୁ ଆମେ ଛାଡ଼ି ଦେଇଛେ। ଅଏଲ୍ ଆଣ୍ଡ ଗ୍ୟାସ୍ ଏଇଟାକୁ ଆମେ କରିଛେ। ଦେଖିଦିଅନ୍ତୁ ଏଇଠି, ଏଇଟା ଇଆଡ଼କୁ ନେଇଯାଉଛି। ଏଇଠି ଦେଖିପାରିବେ ଆପଣଙ୍କର ଇଏ ଗୁଡ଼ା। ମୁଁ SC MET, SCPH, SCPSU, SCPVT, SCRE, SCHLT, SCOIL କହିଲେ ଆପଣ ବୁଝିପାରିବେ। ସେ ଜିନିଷଟା ଆପଣଙ୍କୁ ବୁଝେଇ ଦେଉଛି। ତାପରେ ଆପଣଙ୍କର ଆସିଗଲା ଏଇଠି ଆଉ ଦୁଇଟା, ଯେଉଁଟା ଅଛି ଆପଣଙ୍କର ନିଫ୍ଟି 50 ଭ୍ୟାଲୁ 20, ST20 କହିବି, ଯେଉଁଟା ଷ୍ଟ୍ରାଟେଜିକ୍ରେ ଆମର ଆସୁଛି, ଷ୍ଟ୍ରାଟେଜିକ୍ ଇଣ୍ଡାଇସେସ୍ ଯେଉଁଟା ଆସୁଛି, ଆପଣ ଏଠି ଦେଖିପାରୁଥିବେ। ତାର ନାଁ ଦେଇଦେଇଛି ମୁଁ ନିଫ୍ଟି 50 ଭ୍ୟାଲୁ 20। ଆଉ ଯଦି କିଛି ଅଲଗା ନାଁ ଅଛି, ଆପଣ ସଜେସନ୍ କରିପାରନ୍ତି। ତାକୁ ଏଇଟାରେ କଭର୍ କରିବି, ଆପଣ ଦେଖିପାରୁଥିବେ। ଆଉ ଗୋଟେ ନିଫ୍ଟି ଆଲଫା 50 ଯେଉଁଟା ଆପଣଙ୍କର ରହିଛି, ସେଇ ଜିନିଷଟା STAL 50 ମୁଁ କହିବି। ତାପରେ ଦେଖେଇଦେବି, କିଛି ଅସୁବିଧା ନାହିଁ, କିନ୍ତୁ ମୁଁ କହିପାରିବିନି। ତ ସେଇ ଜିନିଷ ହେଲା ଆମର ଷ୍ଟ୍ରାଟେଜିକ୍ ଇଣ୍ଡାଇସେସ୍ର। ତାପରେ ଷ୍ଟ୍ରାଟେଜି ଯେଉଁ ଇଣ୍ଡାଇସେସ୍ ଅଛି, ଏଇଟା ଆପଣଙ୍କର Nifty 100 low volatile 30, ST low ମାନେ ଆପଣ ଜାଣିପାରିବେ। ତାପରେ ନିଫ୍ଟି ଆଲଫା ଲୋ ଭୋଲାଟାଇଲ୍ 30, ଏଇଟା ଆପଣ ଜାଣି ଦେଖିଦିଅନ୍ତୁ ଏଇଟା। ତାପରେ Nifty 200 momentum 30, STMO ଏଇଟା। ତାପରେ ନିଫ୍ଟି 20 ଆଲଫା 30 ଇଣ୍ଡାଇସେସ୍, ଯେଉଁଟା ଇଣ୍ଡେକ୍ସରେ ST 18, ST 18, ଏଇଟା ଆପଣ ଦେଖିଦେବେ। ତାପରେ ଆମର Nifty small cap 250 momentum Q ଇଣ୍ଡେକ୍ସରେ ତ ST 22 small cap ଆପଣ, ସରି, ଆପଣ ଦେଖିଦେବେ। ତ ସେଇ ଜିନିଷ ଗୁଡ଼ା, ଏଇ ଜିନିଷ ଗୁଡ଼ାର ମୁଁ ନାଁ ନେଇପାରିବିନି। ତେଣୁକରି ଆପଣ ମୁଁ ଯେତେବେଳେ ବି ବତେଇବି ଏଇ ଜିନିଷଟା ST ଲୋ ମାନେ ଆପଣ ଏଇଟା ବୁଝିବେ, କିନ୍ତୁ ମୁଁ ଦେଖେଇବି। ଆପଣ ମୁଁ ନାଁ ନେଇପାରିବିନି, ଦେଖେଇଦେବି, କିଛି ଅସୁବିଧା ନାହିଁ। ତାପରେ ଆପଣଙ୍କର ଆସିଗଲା thematic indices index, Nifty commodity TH com, ଏଇଟା ଆପଣ ଦେଖନ୍ତୁ। ନିଫ୍ଟି ଇଣ୍ଡିଆ କନଜମ୍ପସନ୍, ଏଇଟା ଆପଣ ଦେଖନ୍ତୁ। ଏଇଟା ଦେଖନ୍ତୁ, ନିଫ୍ଟି CPSE, ଏଇଟା ଆପଣଙ୍କର ଏଇଟା CPSE, Nifty CPSE ଯେଉଁଟା, ଏଇଟା ମାରିବେ, ଏଇଟା ମାରିବେ। ଆଉ ଆପଣ ବୁଝିପାରୁଥିବେ। ଏଇଟା ଏଫ୍ଟା ଆପଣ ବୁଝିପାରିବେ। ତାପରେ ଦେଖନ୍ତୁ, ଆଉ ଏଇଟା ଆପଣଙ୍କର ଅଶ୍ୱତ୍ଥ ଗଛ, ଯେଉଁଟାକି ଭାରତର ବର୍ତ୍ତମାନ ମେରୁଦଣ୍ଡ ସାଜିବ। ଭାରତ ଯେଉଁ ବିକଶିତ ହେଉଛି, ବର୍ତ୍ତମାନ ବିକାଶଶୀଳ ଦେଶ ବୋଲି ଆମେ ଯେଉଁ ଗ୍ରହଣ କରୁଛେ, ଏଇଟା ମେନ୍ ଭୂମିକା ଗ୍ରହଣ କରିବ। ଆପଣଙ୍କୁ ମୁଁ ଆଗରୁ ବତେଇ ରଖୁଛି, ଯେଉଁଟାକି ଲଙ୍ଗ ଟର୍ମ ପାଇଁ ମୁଁ ଯାଇଛି, ଆପଣ ଯିବେ କି ନାହିଁ ସେଇଟା ଆପଣଙ୍କ ଉପରେ ନିର୍ଭର କରେ। କ'ଣ ପାଇଁ ନା ଏଇ ଜିନିଷଟା ଡେଭଲପ୍ ହେଲେ ହିଁ ସବୁ ଦେଶ ଡେଭଲପ୍ ହେଇଛନ୍ତି, ନମ୍ବର ୱାନ୍ ହେଇଛନ୍ତି। ତ ଥିମେଟିକ୍ରେ ଆସୁଛି ଏଇଟା ଆମର ଅଶ୍ୱତ୍ଥ ଗଛ, ଆପଣ ଜାଣିପାରୁଥିବେ। ସେଇପାଇଁ ଏଇଟାକୁ ମୁଁ ବେଶୀ ମହତ୍ତ୍ୱପୂର୍ଣ୍ଣ ଦେଉଛି, ଆପଣଙ୍କୁ ଜଣେଇ ଦେଉଛି। ଠିକ୍ ଅଛି, ମୁଁ ମୋ ପାଇଁ ବି ଦେଇଛି, ତ ଆପଣଙ୍କୁ ବି ଦେଖେଇ ଦେଉଛି। ତାପରେ ଆପଣଙ୍କର ରହିଲା ନିଫ୍ଟି 100 ESG sector leaders, ଏଇଟା ଆପଣ ଏଇଥିରେ କଭର। ତାପରେ ଆପଣଙ୍କର ଏଇ ଭିଡ଼ିଓ ମୁଁ ବନେଇ ଦେଇଛି, ଆପଣ ଦେଖିପାରିବେ ଯାଇକି। ଡାଟା କହିଲେ ଆପଣ ବୁଝିପାରିବେ। ଆଉ ଏଇଟା ଦେଖନ୍ତୁ, ଇଣ୍ଡିଆ ନିଫ୍ଟି ଇଣ୍ଡିଆ ମ୍ୟାନୁଫ୍ୟାକ୍ଚରିଂ, ଏଇଟା ଯେଉଁ ଅଛି, ଇଣ୍ଡିଆ କହିଲେ ଆପଣ ବୁଝିବେ। ତାପରେ ଆଉ ଗୋଟେ ଜିନିଷ ରହିଲା ଫୋଜି। ଫୋଜି କହିଲେ ଆପଣ ଜାଣିପାରିବେ କ'ଣ ଜିନିଷଟା ମୁଁ କହୁଛି। ବର୍ତ୍ତମାନ ଏହାର ଭିଡ଼ିଓ ମୁଁ ନେଇକି ଆସିବି ବହୁତ ଶୀଘ୍ର। କ'ଣ ପାଇଁ ଇଏ ବର୍ତ୍ତମାନ ଏଇଭଳିଆ ଟ୍ରେଣ୍ଡରେ ଲାଗୁଛି, ଆଶା କରୁଛି। ତ ଷ୍ଟକ୍ ମାର୍କେଟ କହିପାରିବିନି କିଛି ବି, ଦରକାର ପଡ଼ିଲେ ଆସିବ ଗାଡ଼ି ଫୁସ୍ ବି ହେଇଯିବ, ଦରକାର ପଡ଼ିଲେ ଇଏ ହେଇଯିବ। ଯେମିତି ଇଲନ୍ ମସ୍କର ଯେଉଁ ତାର ଯେଉଁ ପ୍ଲାନ୍ କରିଥିଲା ଯେ ରକେଟ୍ ଲଞ୍ଚ ହେଲା ପରେ ଫେରେ ଓହ୍ଲିକି ମାନେ ଯେମିତି ଥିଲା ସେମିତି ଓହ୍ଲିଯିବ, କିନ୍ତୁ ଦୁଇଥର ଫେଲ୍ ହେଲା ପରେ ତିନିଥର ବେଳକୁ ସକ୍ସେସ୍ ହେଲା। ତ ସେଇଭଳିଆ ଆମେ ଆଶା କରୁଛେ, ଯାହା କହିହେବନି, ଷ୍ଟକ୍ ମାର୍କେଟ କେତେବେଳେ ଉପର ଟ୍ରେଣ୍ଡକୁ ବି ଯିବ, କେତେବେଳେ ତଳ ଟ୍ରେଣ୍ଡକୁ ବି ଆସିବ, କହିହେବନି। କିନ୍ତୁ ଯାହା ଆମର ଡାଟା କହିବ, ସେଇ ହିସାବରେ ମୁଁ କହିବି। ତ ଏଇଟା ବାସ୍ ସିମ୍ପଲ୍ ଆପଣଙ୍କୁ ବୁଝେଇ ଦେଉଛି। ଫୋଜି କଲେ ଆପଣ ଏଇଟା ନିଫ୍ଟି ଇଣ୍ଡିଆ ଡିଫେନ୍ସ ଆପଣ ବୁଝିପାରିବେ। ନିଫ୍ଟି ଇଣ୍ଡିଆ ଡିଫେନ୍ସ ଫୋଜି କହିଲେ ନିଫ୍ଟି ଇଣ୍ଡିଆ ଡିଫେନ୍ସ ଆପଣ ବୁଝିପାରିବେ। ଠିକ୍ ଅଛି, ଆଗକୁ ଯିବା। ଆଉ ବଣ୍ଡ କହିଲେ ଫିକ୍ସଡ ଇନକମ୍ରେ ଆପଣଙ୍କର ଯେଉଁଟା ଇଣ୍ଡାଇସେସ୍ ଫିକ୍ସ ଇନକମ୍ ବଣ୍ଡ ଆପଣଙ୍କୁ କହିଲେ ଏଇଟା ଆପଣ ବୁଝିବେ, ଯେଉଁଟାକୁ ମୁଁ କହି ରଖିଛି। ଏଇ ଭିଡ଼ିଓ ବି ବନେଇ ସାରିଛି, ଆପଣ ପ୍ଲେ ଲିଷ୍ଟକୁ ଯାଇକି ଦେଖିବେ। ତାପରେ ଆଉ ଦୁଇଟା ଜିନିଷ ରହିଲା ଆମର ଆପଣଙ୍କର ସେନ୍ସେକ୍ସ, ଯେଉଁଟା ବିଏସ୍ସିରେ ହୁଏ ସେନ୍ସେକ୍ସ, ଏଇଟାକୁ ଏଇଥିରେ କଭର କରୁଛି। ମୁଁ କହି ରଖୁଛି ଆଉ ଥରେ, ଯେଉଁ ଜିନିଷ ଯେତେ ଦେଖେଇଲି ଆପଣ ଟିକେ ଭଲସେ ଧ୍ୟାନ ଦେବେ, କେଉଁ କେଉଁ କମ୍ପାନୀ ଜିନିଷଟାକୁ ଭଲସେ ଦେବେ, କୌଣସି ଏପଟ ସେପଟ ଇଟିଏଫ୍ରେ ପଶିବେନି। ଭଲ୍ୟୁମ୍ ଆଉ ଭ୍ୟାଲୁ ଏ ଦୁଇଟା ଜିନିଷ ମେନ୍ ହେଉଛି। ଭଲ୍ୟୁମ୍ଟା ବେଶୀ ଦେଖିବେ, ଭଲ୍ୟୁମ୍ ଅଧିକା ହେଲା ମାନେ ଭ୍ୟାଲୁ ଅଧିକା ହେଇଯିବ, ସେମିତି କିଛି ନାହିଁ। ସେଇଟା ମାସ ଯେଉଁ ହିଷ୍ଟ୍ରିକାଲ ଡାଟାଟା, ସେଇଟା ମୁଁ ଯେମିତି ଦେଖାଉଛି, ଆପଣ ଦେଖିବେ, ରିସର୍ଚ୍ଚ କରିବେ ନିଜେ ଯାଇକି ଏନ୍ଏସ୍ସି ସାଇଟ୍ରୁ। ମୁଁ କହିଦେଉଛି ବୋଲି କେବେ ବିଶ୍ୱାସ କରିବେନି ଅନ୍ଧ ଭଳି, ଆପଣ ଯାଇକି ନିଜେ ଦେଖିବେ। ଆଉ ଯଦି କିଛି ପ୍ରୋବ୍ଲେମ୍ ହେଉଛି, ନିହାତି ମୋତେ କମେଣ୍ଟ କରିବେ, ମୁଁ ତା'ର ଭିଡ଼ିଓ ନିହାତି ବନେଇବି। ମୋ କାମ ହେଉଛି ସେଇଆ। ତାପରେ ଆଉ ଗୋଟେ ଆପଣ ଦେଖନ୍ତୁ, ଏଇଠି ଦେଖେଇଦେଲି, ସିଲଭର ରହିଲା। ସିଲଭର, ଗୋଲ୍ଡ, ସିଲଭର କହିଲେ କିଛି ଅସୁବିଧା ନାହିଁ, କିନ୍ତୁ ଆପଣ ଏଇଟାକୁ ମାର୍କ କରିବେ। ଆପଣ ଡିମାଟ୍ ଆକାଉଣ୍ଟରେ ଏଇ ଦୁଇଟା ଜିନିଷ ମାରିବେ। ତାପରେ ଆପଣଙ୍କୁ ଆଉ ଗୋଟେ କହିଦେଇଛି, ଯେଉଁ ଜିନିଷଟା କି ୟୁଏସ୍ ମାର୍କେଟ। ୟୁଏସ୍ ମାର୍କେଟରେ ଆମର ତିନିଟା ରହିଲା। ତିନିଟାରୁ ଏଇ ଦୁଇଟାକୁ ବର୍ତ୍ତମାନ ମୁଁ ଇଏ କରିଛି, ବର୍ତ୍ତମାନ କାଟିଦେଇଛି। କ'ଣ ପାଇଁ ନା ବର୍ତ୍ତମାନ ଚାଲିଛି ଟିକେ ଆମର ସେବି ଆଉ ୟାଙ୍କ ମଧ୍ୟରେ, ଯେଉଁ କମ୍ପାନୀ ୟାକୁ କଭର କରୁଛନ୍ତି ତାଙ୍କ ମଧ୍ୟରେ ଟିକେ ପ୍ରୋବ୍ଲେମ୍ ଚାଲିଛି। ସେଇଟା ମୁଁ ବତେଇଛି, ଯଦି ଦେଖିନାହାନ୍ତି ପ୍ଲେଲିଷ୍ଟକୁ ଯାଇକି ଦେଖିବେ, ନହେଲେ ମୁଁ ପରେ ବତେଇବି। ବର୍ତ୍ତମାନ ନାସଡାକ୍ ଏଇଟା କଭର ହୁଏ, ଡିମେଟ୍ ଆକାଉଣ୍ଟ ଆପଣ ମାରିବେ। ତ ଠିକ୍ ଅଛି, ନାସଡାକ୍ ଇଣ୍ଡାଇସେସ୍ ବି ବହୁତ ଭଲ, ୟୁଏସ୍ ମାର୍କେଟରେ ଭଲ ପ୍ରଫିଟ୍, ୟୁଏସ୍ ମାର୍କେଟରେ ଭଲ ପ୍ରଫିଟ୍ ଜେନେରେଟ୍ କରିକି ଦେଇଛି। ଆକୁ ମଧ୍ୟ ମୁଁ ଭିଡ଼ିଓ ବନେଇବି, ଆପଣ ପାଇପାରିବେ। ତ ମୁଁ ଏଇ ଯେଉଁ ଜିନିଷ ଗୁଡ଼ା ଦେଖେଇଲି, ଆପଣ ଆଉଥରେ ଭିଡ଼ିଓକୁ ଆଗ ପଛ କରିକି ଦେଖିଦେବେ ଭଲସେ, ଆଉ ନାଁ ଗୁଡ଼ାକୁ ମନେ ରଖିବେ। ମୋତେ ବି ମନେ ରଖିବା ପାଇଁ ପଡ଼ିବ, ଯାହାଫଳରେ କି ମୁଁ ଆପଣଙ୍କୁ ଭଲସେ ବୁଝେଇ ପାରିବି ଜିନିଷ ଗୁଡ଼ା। ଆଉ ବର୍ତ୍ତମାନ ଆମେ ପଳେଇବା ଇଣ୍ଡାଇସେସ୍କୁ, ଆଉ ଥରେ ଦେଖିଦେବା ଇଣ୍ଡାଇସେସ୍ ଯେଉଁଟା ମୁଁ ଦେଖାଉଥିଲି। ଠିକ୍ ଅଛି, ଟାଇମ୍ ବେଶୀ ହେଇଯାଉଛି, ଭିଡ଼ିଓ ଲମ୍ବା ହେଇଯାଉଛି, ତେଣୁ କରିକି ମୁଁ ଆଉ ବେଶୀ ଲମ୍ବା କରୁନି। ବାସ୍ ମୋତେ ଜଣେଇବାର ଥିଲା ଯେଉଁ ଜିନିଷଟା ଜଣେଇଦେଲି, ଆଶା କରୁଛି ଆପଣ ବୁଝିପାରୁଥିବେ। ତ ଯଦି ଆପଣ କିଛି ସଜେସନ୍ ଅଛି, ତାହେଲେ କମେଣ୍ଟ ମାଧ୍ୟମରେ ନିହାତି ଦେବେ। ଆଉ ଥରେ କହି ରଖୁଛି, ଆପଣ ଯେଉଁ ଭିଡ଼ିଓ, ଏଇ ଯେଉଁ ଭିଡ଼ିଓ ବନାଉଛି ଓଡ଼ିଶାବାସୀଙ୍କ ପାଇଁ, ମୁଁ ସାଧାରଣ ଲୋକ ପାଇଁ ବନାଉଛି, ଯେଉଁମାନଙ୍କର ସେମିତି କିଛି ମାନେ ମନ୍ଥଲି ଇନକମ୍ କରୁଛନ୍ତି, ୱିକଲି କିଛି ପଇସା ଯେଉଁ ମାନେ ଖର୍ଚ୍ଚ କଲା ପରେ ବଞ୍ଚୁଛି, ତ ସେଇ ପଇସାକୁ ଆପଣ କାମରେ ଲଗାନ୍ତୁ। ପଇସା ପଇସା ବନଉ, ମୁଁ ସେଇ ଆଶା କରିକି ଏଇ ଚ୍ୟାନେଲକୁ ମାନେ ଚଲେଇଛି ଆଉ ଭିଡ଼ିଓ ବି ଅପଲୋଡ଼ କରୁଛି। ଆଶା କରୁଛି ଆପଣ ସବସ୍କ୍ରାଇବ୍ କରି ରଖିବେ, ବେଲ୍ ଆଇକନ୍କୁ ଅଲ୍ରେ ରଖିବେ। ଆଉ ଯଦି ଭିଡ଼ିଓ ପସନ୍ଦ କରୁଛି, ନିହାତି ଲାଇକ୍ କରିବେ ଆଉ ସେୟାର କରିବେ, କମେଣ୍ଟ ଦେବେ, ଯାହାଫଳରେ କି ମୁଁ ନେକ୍ସଟ ଆଉ ଏଇ ଟପିକ୍କୁ ନେଇକି, ମାନେ ଆମ ଷ୍ଟକ୍ ମାର୍କେଟର ଟପିକ୍କୁ ନେଇକି ମୁଁ ଅଲଗା ଅଲଗା ଭିଡ଼ିଓ ଆଣିବି। ଆଉ କେଉଁ ଇଣ୍ଡାଇସେସ୍ର ଡାଟା କ'ଣ କହୁଛି, ଉପରକୁ ଅପ୍ ଟ୍ରେଣ୍ଡ ଯିବ ନା ଡାଉନ୍ ଟ୍ରେଣ୍ଡ ଯିବ, ମାନେ ଉପରକୁ ଯିବ ନା ତଳକୁ ଯିବ ଆମର ଦେଶୀ ଭାଷାରେ, ତ ସେଇ ଜିନିଷଟା ମୁଁ ଗୋଟେ ଗୋଟେ କରି ଭିଡ଼ିଓ ଆପଣଙ୍କୁ ଦେବି। ଆଉ ଆଶା କରୁଛି ଭିଡ଼ିଓ ଆପଣଙ୍କୁ ପସନ୍ଦ ଲାଗୁଥିବ। ଯଦି ଲାଗିଥିବ, ନିହାତି ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଏତିକି କହିକି ଏଇଠି ଟପିକ୍କୁ ଏଣ୍ଡ କରୁଛି। ଆଶା କରୁଛି ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ। ଜଗନ୍ନାଥ ଭଗବାନଙ୍କ ପାଖରେ ମୁଁ ପ୍ରାର୍ଥନା କରୁଛି, ଆପଣଙ୍କର ପଇସା ଷ୍ଟକ୍ ମାର୍କେଟରେ ଗ୍ରୋ ହଉ, ସବୁବେଳେ ଗ୍ରୋ ହଉ, ସବୁବେଳେ ଆମେ ପ୍ରଫିଟ୍ରେ ଯେମିତି ଫୋକସ୍ କରିବା। ଏତିକି କହିକି ଭିଡ଼ିଓକୁ ଏଣ୍ଡ କରୁଛି। ଧନ୍ୟବାଦ।